ସମସ୍ୟା କହିଲେ ଆମର ମେନ୍ ଜିନିଷ ରହୁଛି କ'ଣ, ଏଇ ଯେଉଁ ଘରର ବାଣ୍ଟ ହେଇଗଲା ପରେ ଆମେ ଟିକେ ଚାହୁଁଛୁ ଉତ୍ତର ଦକ୍ଷିଣ ଉତ୍ତର ବାଣ୍ଟ ହେଇଛି, ଉତ୍ତର ପଟକୁ କିଛି ମାନେ ବଖରା ଦୁଇ ବଖରା ବଢ଼େଇକିରି କରିବା ପାଇଁ।
କରିବା ପାଇଁ। ଉତ୍ତରକୁ ତ ବଢ଼ିବେ। ଆଉ କିଛି ସମସ୍ୟା ଘରକୁ ନେଇ?
ସମସ୍ୟା ମେନ୍ ରହୁଛି ମୋର ଶତ୍ରୁ ବୃଦ୍ଧି ହେଉଛି, ଶତ୍ରୁ।
ଶତ୍ରୁ ବୃଦ୍ଧି ହେଉଛି।
ଆଉ ତାକୁ ଗୁପ୍ତ ଶତ୍ରୁ ମୁଁ ଜାଣି ମାନେ କିଛି କରିବା ଭିତରେ ଲାଷ୍ଟ ପର୍ଯ୍ୟନ୍ତ ନେଉଛୁ, ତାପରେ ସେଠୁ ଦେଖିଲା ବେଳକୁ କିଛି ଗୋଟା ବିଘ୍ନ ଘଟୁଛି, ଅଘଟଣ ଘଟୁଛି, ଘଟିଲା ପରେ ବନ୍ଦ ହେଇଯାଉଛି।
ଅଘଟଣ ଘଟୁଛି। କାମଟା ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି। ଏହା ହେଉଛି ପ୍ରୋବ୍ଲେମ୍।
ସ୍ୱାସ୍ଥ୍ୟ ଠିକ ଠାକ ଅଛି ମୋଟାମୋଟି?
ସ୍ୱାସ୍ଥ୍ୟ ନାହିଁ, ସ୍ୱାସ୍ଥ୍ୟ ମୋର ଅବଶ୍ୟ ଠିକ୍ ଅଛି, ମ୍ୟାଡ଼ାମଙ୍କର ଟିକେ ଅଛି, ଅଣ୍ଟା ପେନ୍ ହେଉଛି ବିଭିନ୍ନ।
ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଐଶାନ୍ୟ କୋଣ ଯଦି ଉଚ୍ଚ ହେବ, ଭାରି ହେବ, ତେବେ ସେଇ ପ୍ରୋବ୍ଲେମ୍ ହେଇଥାଏ। ତେବେ ଦେଖିବା, ଆମେ ଘରକୁ ପୁରା ସ୍କାନିଂ କରିବା, ଦେଖିବା ଯଦି କିଛି ସମସ୍ୟା ରହିଛି, କାହିଁକି ଶତ୍ରୁଭାବ ବୃଦ୍ଧି ହେଉଛନ୍ତି, କାହିଁକି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, କୌଣସି ଶୁଭ କାର୍ଯ୍ୟ କଲେ, ଭଲ କାମ କଲେ ସଫଳତା କାହିଁକି ପାଉନାହାନ୍ତି, ଅସୁବିଧା ହେଉଛି।
ଅସୁବିଧା ହେଉଛି।
ଆମେ ତାକୁ ପୁରା ସ୍କାନିଂ କରିବା, ଦେଖିବା, ଯାହା ବି ସମସ୍ୟା ଅଛି ସରଳ ସମାଧାନ ଦେବା, ଯାହା ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତେବେ ଚାଲନ୍ତୁ, ଚାଲନ୍ତୁ ଦେଖିବା। ବହୁତ ଭଲ ରଖିଛନ୍ତି, କିନ୍ତୁ ପିଣ୍ଡି କରିକି ରଖିଛନ୍ତି। ଦେଖିବା କ'ଣ ଏନର୍ଜି ରହିଛି। ଦେଖିବା, ସ୍କାନ୍ କରିନେବା। 38 ଅଛି ଏନର୍ଜି, ଯାହା ବହୁତ ପୁଅର ଏନର୍ଜି। କାହିଁକି ନା ଆପଣ ଗୋଟେ ପିଣ୍ଡି କରିକି ଠାକୁର ରଖିଛନ୍ତି ଏବଂ କେତେ ଗୁଡ଼ା ଫଟୋ ଖରାପ ହେଇଗଲାଣି, ଯାହା ଶୁଭଙ୍କର ନୁହେଁ। ଆପଣ ଯେଉଁ ଖରାପ ହେଇଛି ଫଟୋ ବଦଳେଇ ଦିଅନ୍ତୁ। ଯେଉଁ ପିଣ୍ଡି ଅଛି, ଆମେ ଏଠି ବାଲାନ୍ସର ଲଗେଇକି ତାକୁ ଠିକ୍ କରିଦେଇପାରିବା, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଖରାପ ହେଇଯାଇଛି ଠାକୁରଙ୍କ ଫଟୋ, ସେ ଫଟୋକୁ ପରିବର୍ତ୍ତନ କରିଦିଅନ୍ତୁ, ସୁଖ ରହିବେ, କୌଣସି ସମସ୍ୟା ହେବନି। ଚାଲନ୍ତୁ, ଆପଣଙ୍କର ଅନ୍ୟ ରୁମ୍ ଦେଖିବା। ମ୍ୟାଡ଼ାମ୍, ଆପଣ ଏବେ ଜାଣିଲେ ତ କାହିଁକି ଏନର୍ଜି କମ୍ ରହିଛି?
ହଁ, ଜାଣିଲି।
ହଉ, ଚାଲନ୍ତୁ ଦେଖିବା ଏଇ ବେଡ଼ରୁମ୍ରେ କ'ଣ ରହିଛି ଏନର୍ଜି, ଚେକ୍ କରିନେବା। ଆପଣ କାନ୍ଥକୁ ଲଗେଇ ଦେଇଛନ୍ତି ବେଡ଼୍, ତ କ'ଣ ରହିଛି ଏନର୍ଜି ଚେକ୍ କରିନେବା, ସ୍କାନ୍ କରିବା। ଚେକ୍ କରିବା, ଦେଖିବା କ'ଣ ଅଛି ଏନର୍ଜି। ଦେଖନ୍ତୁ, ବହୁତ ପୁଅର ଏନର୍ଜି ରହିଛି। 24 ହେଉଛି ଏନର୍ଜି ରୁମ୍ର। ତାର କାରଣ ହେଉଛନ୍ତି ଆପଣ ଯେଉଁ କାମ କଲେ ବି ଆପଣଙ୍କୁ ସଫଳତାରେ ସମୟ ଲାଗିବ। କ'ଣ ହେଇଛି ନା ଆପଣଙ୍କର ଦକ୍ଷିଣରେ ରଖିଛନ୍ତି ଆପଣଙ୍କର ଅଇନାକୁ। ଆଜ୍ଞା, ଅଇନା ସବୁବେଳେ ସମସ୍ୟା ଆଣିଥାଏ। ଦକ୍ଷିଣ ଭାଗରେ ଯଦି ରହିବ, ପଶ୍ଚିମ ଭାଗରେ ରହିବ, ଯାହା ଆପଣ ଭାବୁଛନ୍ତି କରିବେ ବୋଲି ଆପଣଙ୍କୁ ଦ୍ୱନ୍ଦ୍ୱ ସବୁବେଳେ ତିଆରି କରୁଛି। ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଯଦି ଦେଖିବା, ଖଟ ଯେଉଁ ରହିଛି, ଖଟ କାନ୍ଥକୁ ଲାଗିକି ରହିଛି, ଯାହା ଦେଖନ୍ତୁ ଆପଣ।
ହଁ, ଲାଗିଛି।
ବେଡଟା ଲାଗିଯାଇଛି ନା?
ଆଜ୍ଞା, ବେଡଟା ଲାଗିଲେ ମଧ୍ୟ ସେଇଟା କେବେ ହେଲେ 2 ଇଞ୍ଚ ଫାଙ୍କା ରହିବା କଥା, ଯେଉଁ କାରଣରୁ ଲାଗିଛି।
ହଁ, ସେଇ ଯାହା ଦେଖେଇବ।
ଏବଂ ଦ୍ୱିତୀୟଟି ହେଉଛି ତାଜା ତଳକୁ ବେଡ୍ ପଳେଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ମାନସିକ ଅବସାଦ ସବୁବେଳେ ଦେବ, ଆପଣ ଯାହା କରିବା ପାଇଁ ଚାହିଁବେ ହେବନି। ଏବଂ ଗୋଡ଼, ଆଣ୍ଠୁ, ଭଣ୍ଡା ଏସବୁରେ ସମସ୍ୟା ଦେଖାଦେବ, ଯାହା ଆପଣଙ୍କୁ ଦଉଛି।
ଦେଖା ଦଉଛି ଆଉ।
ତେବେ ଚିନ୍ତା କରନ୍ତୁନି, ଖଟକୁ ଟିକେ ଯଦି ଘୁଞ୍ଚେଇ ଦେବେ ତେବେ ଏନର୍ଜି ଠିକ୍ ଅଛି। ଏବଂ ଆପଣ ଯେଉଁ ତାଜା ଉପରେ ଯେଉଁ ଜିନିଷ ରଖିଛନ୍ତି ତାକୁ ସଜାଡ଼ିକି ରଖନ୍ତୁ। ଯେଉଁ ଜିନିଷ ଦରକାର ନାହିଁ ସେ ଜିନିଷ ରଖନ୍ତୁନି। କିଛି ଏକ୍ସପାୟାର ଜିନିଷ, ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା ମୋବାଇଲ, କୌଣସି ଅସଜଡ଼ା ଜିନିଷ ଇଲେକ୍ଟ୍ରୋନିକ୍ସ ଘରେ ରଖନ୍ତୁନି। ଏବଂ ଅଇନା ସବୁବେଳେ ପୂର୍ବ ଭାଗରେ ତ ଆପଣଙ୍କର ସହଜ ଜାଗା ଅଛି, ପୂର୍ବ ଭାଗରେ ମଧ୍ୟ ରଖିପାରିବେ। ଏ ସାର୍ଟ ପ୍ୟାଣ୍ଟ ଯେଉଁ ଟଙ୍ଗଉଛନ୍ତି ସେଠିକି ରଖିଦିଅନ୍ତୁ, ଅଇନାକୁ ଏଠି ଆଣନ୍ତୁ। ସେତିକି ସ୍ଥାନ ପରିବର୍ତ୍ତନ କରିଦେଲେ ରୁମ୍ ଠିକ୍ ହେଇଯିବ ଏବଂ ଏନର୍ଜି 60ରୁ 70 ହେଇଯିବ, ଖୁସିରେ ରହିବେ। ଚାଲନ୍ତୁ ରୋଷେଇ ଘର ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଆସନ୍ତୁ, ଆପଣ ଏଠି ରୋଷେଇ ଯେଉଁ କରୁଛନ୍ତି ଉତ୍ତର ମୁଖ ହେଇକି ରୋଷେଇ କରୁଛନ୍ତି, ଦେଖିବା କ'ଣ ରହିଛି ଏନର୍ଜି।
ମଧ୍ୟ 24 ରହିଛି। ପୁରା ଯଦି ଘରକୁ ଦେଖିବା, ଆପଣଙ୍କର ଘରର ଏନର୍ଜି ହେଉଛି 24। ତେବେ କେଉଁଠି ରହିଲା ସମସ୍ୟା? ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଐଶାନ୍ୟ କୋଣ ପୁରା ବଡ଼ ପିଣ୍ଡି କରିଦେଇଛନ୍ତି, ବହୁତ ହାଇଟ୍ କରିଦେଇଛନ୍ତି। ବାୟୁ କୋଣ ସିଢ଼ି ଅଛି, ସିଢ଼ି ଠିକ୍ ଜାଗାରେ ଅଛି, ସିଢ଼ି ତଳଟା ବହୁତ ଖାଲ କରିଦେଇଛନ୍ତି। ସିଢ଼ି ତଳ ଯଦି ଖାଲ ରହିବ ଏବଂ ଐଶାନ୍ୟ କୋଣ ଏକଦମ ଉଚ୍ଚ ରହିବ, କ'ଣ ହୁଏ ନା ଇନବାଲାନ୍ସ ହୁଏ, ଶତ୍ରୁ ବୃଦ୍ଧି ହୁଅନ୍ତି। ଯେଉଁ ଶତ୍ରୁ ବୃଦ୍ଧି କଥା ପଚାରୁଥିଲେ ଆପଣ ହେଉଛନ୍ତି।
ସେଇଟା ସାର୍ ହଉଛି ତ।
ଶତ୍ରୁ ବୃଦ୍ଧି କେମିତି କମିବ? ଆପଣ ଯେଉଁ ରହିଛି, ଆମେ ଆକୁ ଯେଉଁ ଏତେ ବଡ଼ ପିଣ୍ଡି ରହିଛି, ଏ ପିଣ୍ଡି ଜମା ରଖନ୍ତୁନି।
ସେଇଟା କଟିଯିବ।
ଆପଣ ବି ଘର ବଢ଼େଇବେ କହୁଛନ୍ତି, ଉତ୍ତରକୁ ବଢ଼େଇବେ ବୋଲିକି ଆପଣ ମତ ଦେଉଥିଲେ, ଉତ୍ତରକୁ ଘର ବଢ଼େଇ ପାରିବେ, କିନ୍ତୁ ବାୟୁ କୋଣ ଯେଉଁ ନିଚା ହେଇଯାଇଛି, ଆପଣଙ୍କର ଅନେକ ପଇସା ପଡ଼ିକି ରହିବ, ସହଜରେ ମିଳିବନି। ଏବଂ ଶତ୍ରୁ ଭାବ, ଯିଏ ଆପଣଙ୍କ ଠାରୁ ପଇସା ନେବ ସେ ଶତ୍ରୁ ଭାବ କରିବ, ସମ୍ପର୍କରେ ସମସ୍ୟା ହେବ ଏବଂ ଭାତୃ ବିବାଦକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଉଗ୍ର ରୂପ ନେବ, ଭାତୃ ବିବାଦଟା ଉଗ୍ର ରୂପ ନେବ। ତେବେ ଆମେ ତାକୁ ଶାନ୍ତ, କୌଣସି କିଛି ସମ୍ପର୍କ ନାହିଁ, କିଛି ନାହିଁ, କଳହ ନଥାଏ, କିନ୍ତୁ ଆପଣଙ୍କୁ ସମସ୍ୟା ଆସିବ।
କିଛି ନଥାଇ ମାନେ
ତେବେ ଚିନ୍ତା କରନ୍ତୁନି। ଆପଣ ଯେଉଁ ବାୟୁ କୋଣ ଅଛି, ବାୟୁ କୋଣ ଯେଉଁ ଖାଲ ହେଇକି ରହିଛି, 2 ଫୁଟ 1.5 ଫୁଟ ଖାଲ ହେଇ ରହିଛି, ତାକୁ ଚଟାଣ ସାଙ୍ଗେ ସମାନ କରେଇ ଦିଅନ୍ତୁ। ଏମିତି କରନ୍ତୁ ଯେମିତି ପାଣିଟା ପୂର୍ବକୁ ଗଡ଼ିବ। ଏବଂ ଏଇ ଯେଉଁ ପିଣ୍ଡି, ଏତେ ବଡ଼ ପିଣ୍ଡି, ପାଖାପାଖି 8 ଫୁଟରେ 8 ଫୁଟ, 9 ଫୁଟରେ 9 ଫୁଟ ପିଣ୍ଡି ରହିଛି, ସେ ପିଣ୍ଡିକି ହଟେଇ ଦିଅନ୍ତୁ। ଘର ଯେତେବେଳେ ବଢ଼ିବ, ଐଶାନ୍ୟ କୋଣ ସବୁବେଳେ ନିଚା ରହିବ, ଐଶାନ୍ୟ କୋଣକୁ କେବେ ଉଚ୍ଚା ରଖିବେନି। ଆପଣ ଏତିକି କରନ୍ତୁ, ଦେଖିବେ ଏ ସବୁ ଜିନିଷ ଆପଣଙ୍କର ଠିକ୍ ହେଇଯିବ। ତଥାପି ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରି ଦେଖିବା, ଏ ଯେଉଁ ମାଟି ବା ମୃତ୍ତିକା ଆପଣଙ୍କ ଗୃହ ପାଇଁ ଶୁଭ କିମ୍ବା ଅଶୁଭ। ଆଣନ୍ତୁ ମାଟି ଦେଖିବା। ଏବେ ଆପଣଙ୍କର ମାଟି ପରୀକ୍ଷା କରେଇଦେବା। ଆଣିଲେ ତ ମାଟି ରଖନ୍ତୁ। ମାଟି ଆପଣଙ୍କର ବହୁତ ଭଲ ଅଛି, ଗୃହ ପାଇଁ କୌଣସି ସମସ୍ୟା ନାହିଁ। ଆପଣ ଯାହା କନଷ୍ଟ୍ରକ୍ସନ୍ କରିଛନ୍ତି ସେ କାରଣରୁ ଆପଣ ସମସ୍ୟା ଭୋଗ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ସ୍କାନିଂ କଲୁ। ପ୍ରଥମେ ଠାକୁର ଘର ସ୍କାନିଂ କଲୁ। ଠାକୁର ଘର ପିଣ୍ଡି କରିଦେଇଛନ୍ତି ଏବଂ ଅନେକ ଠାକୁରଙ୍କ ଫଟୋ ଖରାପ ହେଇଗଲାଣି, ଯେଉଁଥିପାଇଁ କି ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କ ବେଡ଼ରୁମ୍ ଗୋଟେ ସ୍କାନିଂ କଲୁ। ବେଡ଼ରୁମ୍ରେ ହେଉଛି 24 ଏନର୍ଜି ବା ପୁଅର ଏନର୍ଜି, ଯାହା 24 ଏନର୍ଜି ଶୁଭଙ୍କର ନୁହେଁ। ତାର କାରଣଟି କ'ଣ ନା ଆପଣଙ୍କର ବେଡ଼ଟାକୁ ତାଜା ତଳେ ପକାଇଛନ୍ତି ଏବଂ ଅଇନା ଦକ୍ଷିଣ ଭାଗରେ ରଖିଛନ୍ତି। ଅଇନା ଦକ୍ଷିଣ ଭାଗରେ ରଖିଲେ ଶତ୍ରୁଭାବ ବୃଦ୍ଧି ହେଇଥାଏ, ନିଜ ନିଜ ସମ୍ପର୍କରେ ସମସ୍ୟା ଆସିଥାଏ, ଯାହା ଆପଣ ଭୋଗ କରିଛନ୍ତି। ତେବେ ଚିନ୍ତା କରନ୍ତୁନି, ଆପଣ ତ ଏଇ ଘରକୁ ବଢ଼େଇବେ, ଉତ୍ତରକୁ ବଢ଼େଇ ପାରିବେ ଏବଂ ଏକଦମ ଭାଗ ଦେଖିକିରି, କମ୍ପାସ ଦେଖିକିରି ଉତ୍ତର ବଢ଼େଇବେ। ଆପଣ ଉତ୍ତର ଚାହିଁଲେ ଆପଣ 12 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଏଇ ଘରେ ବଢ଼େଇ ପାରିବେ, ଯାହା ଭାଗ ଠିକ୍ ଭାବରେ ରହିବ। ବାୟୁ କୋଣରେ ଆପଣ ପାଇଖାନା କରିପାରିବେ ଏବଂ ଐଶାନ୍ୟ କୋଣରେ ଠାକୁର ଘର କରିପାରିବେ ବା ଗେଷ୍ଟ ରୁମ୍ କରିପାରିବେ। ଯେଉଁ ଆପଣ ସିଢ଼ି ତଳେ 1.5 ଫୁଟ ଖାଲ ରଖିଛନ୍ତି, ତାକୁ ତୁରନ୍ତ ପୋତି ଦିଅନ୍ତୁ, ଶତ୍ରୁ ନାଶ ଆପଣଙ୍କର ହେଇଯିବେ, କୌଣସି ଶତ୍ରୁ ଆଉ ଆପଣଙ୍କର ରହିବେ ନାହିଁ। ଆହୁରି ମଧ୍ୟ ଭଲ ଚାହୁଁଥିଲେ ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ତା ସହିତ ସାମାନ୍ୟ ଲୁଣ ପାଣିରେ ଘରକୁ ଶନିବାର ପୋଛି ଦିଅନ୍ତୁ। ଏତିକି ଉପାୟ ଉପଚାର ପ୍ରତିକାର କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ, ଶତ୍ରୁଭାବ ନାଶ ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଔଷଧ ଖାଆନ୍ତୁ। ମୁଁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି ତାକୁ ଯଦି ଗ୍ରହଣ କରି କରନ୍ତି, ଔଷଧ ଭଲ କାମ କରିବ, କୌଣସି ସମସ୍ୟା ହେବନି ଏବଂ ଆପଣ ସୁସ୍ଥ ରହିବେ, କୌଣସି ସମସ୍ୟା ହେବନି। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭକାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆମେ ଆପଣଙ୍କ ପାଇଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସମସ୍ତ ସଫଳତା ଆପଣଙ୍କୁ ମିଳୁ। ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଓଟିଭି ପକ୍ଷରୁ କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ହୁରାସାହିର ରତ୍ନାକର ରାଉତଙ୍କ ପରିବାର। ତାଙ୍କର ଶତ୍ରୁ ବୃଦ୍ଧି ହେଉଥିଲେ ଏବଂ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ସମସ୍ୟା, ସମ୍ପର୍କରେ ସମସ୍ୟା, ଅନେକ ଗୁଡ଼ିଏ କଥା ଆମକୁ କହୁଥିଲେ। ଆମେ ପୁରା ସ୍କାନିଂ କଲା ପରେ ଦେଖିଲୁ ସେଇ ସେଇ ସମସ୍ୟା ରହିଛି ବାସ୍ତୁଦୋଷ କାରଣରୁ। ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ସେ ଡାକ୍ତରଙ୍କର ପରାମର୍ଶ ନେବେ, ତାଙ୍କୁ ପରାମର୍ଶ ଦେଲୁ। ବାକି ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ।
ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଟିପ୍ସ, ଆପଣଙ୍କର ଘରେ ମାନସିକ ଅଶାନ୍ତି ଦେଖାଦେଉଛି କି? ରକ୍ତ ସମ୍ପର୍କ ଭିତରେ ଦେଖାଦେଉଛି କି ସମ୍ପର୍କରେ ସମସ୍ୟା? ତେବେ ଚିନ୍ତା କରନ୍ତୁନି, ଦେଖନ୍ତୁ ଆପଣଙ୍କର ଚଟାଣରେ ଇନବାଲାନ୍ସ ଅଛି, ବାଲାନ୍ସିଂ କରି ନିଅନ୍ତୁ, ଖୁସିରେ ରହିବେ। ସବୁବେଳେ ଐଶାନ୍ୟକୁ ଆପଣ ନିଚା ରଖନ୍ତୁ, ନୈଋତକୁ ଉଚ୍ଚା ରଖନ୍ତୁ, କୌଣସି ବି ସମସ୍ୟା ହେବନି।